ଜୟ ଜଗନ୍ନାଥ, ନମସ୍କାର। ଆଜି ତ ହେଲା ସୁଦଶାବ୍ରତ ଗୁରୁବାର। ଯେହେତୁ ଆଜି ରୁଟି ଖିଆ ହେବନି, ମୁଁ ବର୍ତ୍ତମାନ ପରଟା ବନାଉଛି। ଦେଖନ୍ତୁ, ପରଟା ତ ମାନେ ବହୁତ ବନେଇଛି, କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ ଦେଖେଇବାର କାରଣ, ମୁଁ ତ ପରଟା ବହୁତ ବନେଇଛି। ଦେଖନ୍ତୁ, ଏଇଠି ହଟକେସ୍ରେ ବହୁତ ପରଟା ବନେଇକି ରଖିଛି, କିନ୍ତୁ ମୋର ଏଇଟା ଦେଖେଇବାର କାରଣ, ଦେଖନ୍ତୁ, ସତରେ ମାନେ ଜଗନ୍ନାଥ ହେଇଛନ୍ତି କି ମାନେ ମୋତେ ଦେଖିଲେ ତାଙ୍କୁ ଜଗନ୍ନାଥଙ୍କ ଭଳିଆ ଲାଗୁଛି ପରଟାରେ। କିନ୍ତୁ ମୁଁ ପରଟା ତ ବହୁତ ବନେଇଛି, ଏମିତି ଏମିତି ପରଟା ବନେଇଛି, କେଉଁଟା ବି ପୋଡ଼ି ଯାଇଛି। କିନ୍ତୁ ଚାଲନ୍ତୁ ଦେଖିବା ଏଇ ପରଟା। ଦେଖନ୍ତୁ, ମୋତେ କିନ୍ତୁ ଯାହା କୁହନ୍ତୁ, ମୋତେ ମାନେ ଭଗବାନଙ୍କର ମାନେ ମୋତେ ଭଗବାନ ଭଗବାନ ଦେଖାଯାଉଛନ୍ତି, କାଳିଆ ମୋତେ ଦେଖାଯାଉଛନ୍ତି। ଦେଖନ୍ତୁ, ମୋତେ ପୁରା କାଳିଆଙ୍କ ଫେସ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବନେଇଥିଲି ପରଟା, ସାଇଡ଼୍ରେ ଏପଟେ ବି ଟିକେ ଟିକେ ଲାଲ ଲାଲ ପଡ଼ି ଆସିଛି, କିଛି ମୋତେ ଏପଟେ ଦେଖାଯାଉନି। ଏମିତି ଏତେ ପରଟା କରିଛି ସତ, କିନ୍ତୁ ମୋତେ ମାନେ କାନ୍ଦ ବି ଆସୁଛି। ଦେଖନ୍ତୁ, କିନ୍ତୁ ମୋତେ ଜଗନ୍ନାଥଙ୍କ ଭଳିଆ ଏଇଟା ଦେଖାଯାଉଛି, କାଳିଆ ଠାକୁରଙ୍କ ଭଳିଆ ଦେଖାଯାଉଛି। ଯଦି ସତରେ ଇଏ ଭଗବାନ ହେଇଥିବେ। ଆଉ ମୁଁ ଅବଶ୍ୟ ପୁରୀ ଯାଇଥିଲି ଗୋଟେ କାମରେ, ହବିଶାଳୀଙ୍କ ନିମନ୍ତେ, ମାନେ ଆମକୁ ଡକାଯାଇଥିଲା, ପୁରୀକୁ ଆମେ ଯାଇଥିଲୁ। କିନ୍ତୁ ମୁଁ ଦର୍ଶନ କରିପାରିଲିନି ଠାକୁର, ମାନେ ଏତେ କାମ ବ୍ୟସ୍ତ ଭିତରେ 10-12 ଦିନ ରହିଲୁ ଅବଶ୍ୟ, କିନ୍ତୁ ମୁଁ ଠାକୁରଙ୍କୁ ଦେଖିପାରିଲିନି। ଠାକୁରଙ୍କ ପାଖ ଦେଇକି ଯାଇଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ଦେଖନ୍ତୁ, ମୋତେ ପୁରା କାଳିଆ ଠାକୁର ଏଇଠି ଦେଖାଯାଉଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ସତରେ କାଳିଆ ଠାକୁର ହେଇକି ମୋ ପାଖକୁ ଆସିଛନ୍ତି? ଯଦି ବି ମୁଁ ସିଏ ମୋତେ ଦେଖା ଦେଇପାରିଲେନି କି ମୁଁ ବି ତାଙ୍କୁ ଦେଖା ଦେଇପାରିନଥିଲି, ଦେଖିବାକୁ ବି ଯାଇପାରିନଥିଲି। ସେଥିପାଇଁକା ବୋଧେ ଭଗବାନ ଆସିକି ପରଟାରେ ମୋତେ ଦେଖା ଦେଇଛନ୍ତି, ମୋତେ ଲାଗୁଛି ଏଇ ଟାଇପ୍ର। ଆଉ ମୁଁ ବି ୟୁଟ୍ୟୁବରେ ବହୁତ ଦେଖିଛି, ମାନେ ପରଟାରେ ଏମିତି ଜଗନ୍ନାଥ ଦେଖାଦେବାର, କାଳିଆ ଏମିତି ପରଟାରେ ଦେଖା ଦେଇଛନ୍ତି ବହୁତ ଜାଗାରେ ମୁଁ ଦେଖିଛି ୟୁଟ୍ୟୁବରେ। ଘରେ ମା' ମାନେ କରନ୍ତି ପରଟା, ବହୁତ ଜଣଙ୍କ, 2-3 ଜଣଙ୍କ ଘରେ ବି ଦେଖିଛି, ମାନେ ପରଟାରେ ଦେଖେଇଛନ୍ତି, ପୁରା ଜଗନ୍ନାଥ ଛବି ପୁରା ଆସିଛି ତାଙ୍କର। ମୁଁ ସେଇଟାକୁ ବିଶ୍ୱାସ କରୁନଥିଲି, କିନ୍ତୁ ଦେଖନ୍ତୁ, ମୁଁ ଆଜି ମାନେ ନିଜେ ମାନେ ଅନୁଭବ କରୁଛି। ଏତେ ତ ପରଟା ବହୁତ ଦିନ ଆଗରୁ, ଆଜି ବି ରୋଷେଇ କରୁନି ମୁଁ, ବୋଧେ 10 ବର୍ଷ ହେଲାଣି ରୋଷେଇ କଲିଣି। ବାହା ହେବା ପୂର୍ବରୁ ବି ରୋଷେଇ ଘରେ ବୋଉକୁ ସାହାଯ୍ୟ କେତେବେଳେ କେମିତି ଟିକେ ଟିକେ କରି ବନାଏ ମନ ଖୁସିରେ। ଏଠି ବାହା ହେଲା ପରେ 8-9 ବର୍ଷ ହେଲାଣି ବାହାରିଲିଣି ବି, ବହୁତ ପରଟା କରେ ମୁଁ, କିନ୍ତୁ କେବେ ବି ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ ଏଇ ଛବି, ବଡ଼ ଠାକୁରଙ୍କର ଛବି କେବେ ବି ମୁଁ ଦେଖିନଥିଲି ପରଟାରେ। କହିଲା ବେଳକୁ ମୋତେ ବହୁତ କାନ୍ଦ ବି ଆସୁଛି, କିନ୍ତୁ ମୁଁ କେବେ ବି ଦେଖିନଥିଲି। ଦେଖନ୍ତୁ, ମୋତେ କାହିଁ କାଳିଆ ଠାକୁରଙ୍କ ଭଳିଆ ହିଁ ଲାଗୁଛନ୍ତି। ପ୍ଲିଜ୍, ଆପଣଙ୍କୁ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେବି କାଲି, ଆଜି ତ ଆଉ କରିପାରିବିନି, କାଲି ଅପଲୋଡ଼ କରିବି, ଆପଣମାନେ କାଲି ଦେଖିନେବେ ଭିଡ଼ିଓଟା। ଆଜି ଯେହେତୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଡାଟାଟା ସରିଯାଇଛି, ମୁଁ ଆଜି ଆଉ ଅପଲୋଡ଼ କରିପାରିବିନି, ଟାଇମ୍ ପାଇବିନି। କିନ୍ତୁ ଦେଖନ୍ତୁ, ମୋତେ କାହିଁ କାଳିଆ ଠାକୁରଙ୍କ ଭଳିଆ ଇଏ ଲାଗୁଛନ୍ତି। ମୁଁ ଆଉ କିଛି କହିପାରୁନି। ପ୍ଲିଜ୍, ଆପଣଙ୍କୁ କେମିତି ଲାଗୁଛନ୍ତି ଇଏ ସତରେ ଭଗବାନ ଆସିଛନ୍ତି ମୋତେ ଦେଖା ଦେବା ପାଇଁକା କି କ'ଣ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ପୁରା ମାନେ ଏଠୁ ପୁରା ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛନ୍ତି। ମୋତେ ତ କାହିଁ କାଳିଆ ଠାକୁର ଭଳିଆ ଜଣାପଡ଼ୁଛନ୍ତି। ଆପଣମାନଙ୍କୁ କ'ଣ ଜଣାପଡ଼ୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଗନ୍ନାଥଙ୍କର ପ୍ରତିଛବିକି ସେୟାର ବି କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।